ଗୋଟିଏ ପଟେ ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଚାଲିଥିଲା, ଆଉ ଗୋଟିଏ ପଟେ ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ମାମଲାର ଶୁଣାଣି ହେଉଥିଲା। ଗୋଟିଏ ପଟେ ସାରା ବିଶ୍ୱ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପାନ୍ତରଣକୁ ଦେଖୁଥିଲା, ଆଉ ଗୋଟିଏ ପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ତଥ୍ୟ ରଖିବାକୁ ଆଉ 2-3 ଦିନ ସମୟ ଲୋଡ଼ିଥିଲେ ସରକାର। ବଡ଼ କଥା ହେଉଛି, ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ସରକାର ସମୟ ଲୋଡ଼ିନାହାନ୍ତି। ପୂର୍ବରୁ ମଧ୍ୟ ଏକାଧିକ ଥର ସମୟ ଲୋଡ଼ିଛନ୍ତି। ଜୁଲାଇ 4ରେ ଅଧିକ ସମୟ ଲୋଡ଼ି ଏକ ଅନ୍ତରୀଣ ଆବେଦନ କରିଥିଲେ ସରକାର। ଗତ ଡିସେମ୍ବର 15ରେ ପୁଣି ଅଧିକ ସମୟ ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଥିଲା। ଜାନୁଆରୀ 17ରେ ପୁଣି ସରକାରଙ୍କ ତରଫରୁ ଅଧିକ ସମୟ ଲୋଡ଼ାଯାଇଛି। 9 ମାସ ଭିତରେ ରିପୋର୍ଟ ଦାଖଲ ପାଇଁ ସରକାର ବାରମ୍ବାର ସମୟ ମାଗିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନ୍ୟାୟାଳୟ ଏବଂ କେବେ ସୁଦ୍ଧା ଷ୍ଟାଟସ୍ ଦାଖଲ କରିବେ ସେ ନେଇ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ କମିଶନ ରିପୋର୍ଟ ଦାଖଲ କରିସାରିଥିଲେ ବି ସରକାର ସମୟ ଗଡ଼ାଇବାକୁ ନେଇ ବର୍ଷିଛନ୍ତି ବିରୋଧୀ।
ଆମେ ତ ପ୍ରଥମରୁ ଆଗକୁ କହି ଆସିଥିଲୁ ଯେ ସରକାରଙ୍କର ଗତିବିଧି ସନ୍ଦେହଜନକ। ରତ୍ନଭଣ୍ଡାର ଚାବି ହଜିଲା କିପରି? ତାପରେ ସରକାରଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ ଏତେ ଅନିଚ୍ଛା କାହିଁକି? ବାରମ୍ବାର ସବୁ ବିଷୟରେ ଯେତେବେଳେ କୌଣସି ସର୍ବେକ୍ଷଣ ପାଇଁ ଜଣଙ୍କର ଅନିଚ୍ଛା ଅଛି, ଯେତେବେଳେ କୌଣସି ଚାବି ଖୋଲିବା ପାଇଁ ଜଣଙ୍କର ଅନିଚ୍ଛା ଅଛି, ସେଥିରୁ ସନ୍ଦେହ କରାଯିବା ଉଚିତ ଯେ ଏ ଚାବି ଖୋଲିବାରେ ସରକାରଙ୍କର କୌଣସି ସ୍ୱାର୍ଥ ହୁଏତ ପ୍ରଭାବିତ ହେବ।
ବୁଝିପାରୁନାହିଁ, ଲୋକଙ୍କ ଭିତରେ ଏହାଦ୍ୱାରା ସନ୍ଦେହ ଉପୁଜୁଛି ଯେ ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି ବୋଲିକିରି। ତାର ଉତ୍ତର କେମିତି ରଖିବେ ସରକାର? ଯଦି ଏଇ ରତ୍ନ ଯଦି ବିରୋଧୀ ଦଳମାନେ, ନିଶ୍ଚୟ ବିରୋଧୀ ଦଳ ହୁଅନ୍ତୁ, ସାଧାରଣ ଭକ୍ତ ହୁଅନ୍ତୁ, ତାଙ୍କ ଭିତରେ ଯେଉଁ ପ୍ରଶ୍ନଟି ଉଠୁଛି ତାର ଉତ୍ତର ରଖାଯିବ ସେତିକି ବେଳେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇକିରି ସାର୍ବଜନୀନ ହେବ।
ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର କେବେ ଅମତ ହୋଇନାହାନ୍ତି। ନିଶ୍ଚିନ୍ତ ଭାବରେ ରତ୍ନଭଣ୍ଡାର ଖୋଲାଯିବ। ତାର ଉଚିତ ସମୟ, ସଠିକ୍ ସମୟରେ ତାକୁ ରତ୍ନଭଣ୍ଡାରକୁ ଖୋଲାଯିବ।
ରତ୍ନଭଣ୍ଡାର ଚାବି ହଜିବା ମାମଲାର ତଦନ୍ତ ପାଇଁ 2018 ଜୁନ୍ ମାସରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ଗଠନ ହୋଇଥିଲା। ନଭେମ୍ବର ମାସରେ ତଦନ୍ତ କମିଶନ ତାଙ୍କ ରିପୋର୍ଟ ଦାଖଲ କରିଥିଲେ। ତେବେ ରିପୋର୍ଟ ସାର୍ବଜନୀନ କରିବା ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଆବେଦନକୁ ଗ୍ରହଣ କରି 2023 ଏପ୍ରିଲ 25ରେ ରିପୋର୍ଟର ସ୍ଥିତି କ'ଣ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଅଜୟଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।